ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତମାନର ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାର ରହିଲା ହସ୍ପିଟାଲ। ବେଡ୍ ଛାଡ଼ି ବାହାରକୁ ପଳାଇଲେ ରୋଗୀ। ବାହାରେ ଯେଉଁଠି ନାହିଁ ସେଠି ପଡ଼ି ରହିଲେ ରୋଗୀ। ଏପରିକି ମୋବାଇଲ ଲାଇଟ୍ରେ ନର୍ସ ଇଞ୍ଜେକ୍ସନ ଦେଲେ ତ ଡାକ୍ତର ଦେଖିଲେ ପେସେଣ୍ଟ। ଗତକାଲି ପ୍ରବଳ ଗରମ ହେଉଥିବା ବେଳେ ପାୱାର କଟ୍ ଯୋଗୁଁ ମେଡିକାଲ ବି ଅନ୍ଧାର ହୋଇଗଲା। ପାୱାର ବ୍ୟାକଅପ୍ ବ୍ୟବସ୍ଥା ନଥିବାରୁ ଦହଗଞ୍ଜ ହେଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ବିଞ୍ଚଣାରେ ବିଞ୍ଚି ହୋଇ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଡିଜି ମଟର ରହିଛି, କିନ୍ତୁ ଡିଜି ଅପରେଟର ବୋଲବମ୍ ପାଣି ନେଇ ଯାଇଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ଆମର ପେସେଣ୍ଟର ପ୍ରବଳ ଜ୍ୱର ହେଇଥିଲା। ଜ୍ୱର ହେବା ଫଳରେ ତାର ଯେଉଁ ଗୋଡ଼ଟା ଟୋଟାଲି ପୁରା ଏକଦମ ଷ୍ଟ୍ରେନ୍ଥ ହେଇଯାଇଛି, ମାନେ ସେ କାମ କରୁନି। ଆମେ ସେଥିପାଇଁ ନେଇକି ଆସିଥିଲୁ, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟରଙ୍କୁ କହିଲେ କି କାହିଁକି କରେଣ୍ଟ ଆସିନି? ସେ କହୁଛନ୍ତି, ହଁ, କରେଣ୍ଟ ମୁଁ ଜାଣିନି, ଆମ ପିଲା ନାହାନ୍ତି।
ଆମେ ବି ହଇରାଣ ହେଉଛୁ, ପେସେଣ୍ଟ ମାନେ ବି ହଇରାଣ ହେଉଛନ୍ତି। ସେଟା ତ ଇଲେକ୍ଟ୍ରିକ୍ ବାଲା ହିଁ କରିପାରିବେ। କ'ଣ ଯାନ୍ତ୍ରିକ କ'ଣ ତ୍ରୁଟି ରହିଛି? ମୁଁ କହିଲିନି, ଆମ ସାର୍ଙ୍କୁ କହିଲିନି କି ହେଡ଼୍ ଅଛନ୍ତି, ମୁଁ କହିଲି।
କ'ଣ ସେ କହିଲେ?
ଇଲେକ୍ଟ୍ରିସିଆନ୍ ଲୋକ ନାହିଁ।